ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ UC browser play ଷ୍ଟୋରରେ ମିଳିବ ନାହିଁ। ତ ବ୍ରେକିଂ ନ୍ୟୁଜ୍ ଏଇଟା ଆସିଯାଇଛି କି UC ବ୍ରାଉଜରକୁ ବ୍ୟାନ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏବେ ପ୍ଲେ ଷ୍ଟୋର ଯାଇ UC browser search କରୁଛନ୍ତି, ତ କେବଳ ଆପଣଙ୍କୁ UC mini ମିଳିଯିବ, କିନ୍ତୁ UC browser application ମିଳିବ ନାହିଁ। ତ ଫାଷ୍ଟ ଯେଉଁ କୁହାହେଉଛି ରିଜନ୍ କି ଯେଉଁ ଇଣ୍ଡିଆର ଡାଟାକୁ ସେମାନେ ଚାଇନା ପଠାଉଥିଲେ, ସେଥିପାଇଁ ବ୍ୟାନ୍ କରାଯାଇଛି, କିନ୍ତୁ ସେଟା ରିଜନ୍ ନୁହେଁ। ସେଟା ରିଜନ୍ ହୋଇଥିଲା UC ମିନିକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। UC browser କେବଳ ବ୍ୟାନ୍ କରାଯାଇଛି, କାରଣ କ'ଣ ସେ ଆପଣଙ୍କୁ ମିସଗାଇଡ଼ କରୁଥିଲା। ତ ଫ୍ରେଣ୍ଡସ୍, ମିସଗାଇଡ଼ ମାନେ ଆପଣ ଏପାରେ ବହୁତ ସାରା ହ୍ୱାଟ୍ସଅପ୍ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଥିବାରେ କିମ୍ବା ଯେଉଁ UC browser ବହୁତ ସାରା ଖରାପ ଆଡ଼୍ ଆସେ, ଆଉ ବେଳେବେଳେ କ'ଣ ହୁଏ ନା ମିଛରେ ବହୁତ ଫେକ୍ ଲିଙ୍କ୍ ଆସେ, ଆପଣ ତାକୁ ଡାଉନଲୋଡ଼ିଂ କରିସାରିଲା ପରେ ସେଇଟା UC news ହୋଇଯାଏ କିମ୍ବା UC browser ହୋଇଥାଏ। ସେଥିପାଇଁ UC ବ୍ରାଉଜରକୁ ପ୍ଲେ ଷ୍ଟୋରକୁ 30 ଦିନ ପାଇଁ ବ୍ୟାନ୍ କରାଯାଇଛି। ପରମାନେଣ୍ଟଲି ବ୍ୟାନ୍ କରାଯାଏ ନାହିଁ, ତ କେବଳ 30 ଦିନ ପାଇଁ ବ୍ୟାନ୍ କରାଯାଇଛି। ତ ଫ୍ରେଣ୍ଡ, ଏହା ସହିତ UC news ଆଉ UC mini ଏବେ ପ୍ଲେ ଷ୍ଟୋର ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଆପଣମାନଙ୍କ ପ୍ରିୟ UC browser ଆଉ ପ୍ଲେ ଷ୍ଟୋର ନାହିଁ। ତ ମୁଁ ଆପଣଙ୍କୁ ମୂଳରୁ ମନା କରିଥିଲି UC browser ବ୍ୟବହାର କରନ୍ତୁ ନାହିଁ, କାରଣ ସେ ଆପଣ ଇଣ୍ଡିଆନ୍ ଡାଟାକୁ ଚାଇନା ପଠାଉଛି। ମେନ୍ ରିଜନ୍ ସେଟା ନାହିଁ, ସେଟା ମେନ୍ ରିଜନ୍ ହେଉଛି ସିଏ ଯେଉଁ ଭୁଲ ଆଡ଼ଭର୍ଟାଇଜିଂ ଦେଖାଉଥିଲା, ଲୋକଙ୍କୁ ମିସଗାଇଡ଼ିଂ କରୁଥିଲା। ସେଥିପାଇଁ 30 ଡେଜ୍ ପାଇଁ ତାକୁ ପରମାନେଣ୍ଟଲି ନୁହଁ, 30 ଡେଜ୍ ପାଇଁ ବ୍ୟାନ୍ କରାଯାଇଛି ପ୍ଲେ ଷ୍ଟୋରରେ। ତ ଏବେ ଆପଣଙ୍କୁ 30 ଦିନ ପର୍ଯ୍ୟନ୍ତ ପ୍ଲେ ଷ୍ଟୋର UC browser ମିଳିବ ନାହିଁ। ଅଲଗା କେଉଁଠି ଆପଣ ଡାଉନଲୋଡ଼ କରିପାରନ୍ତି, କିନ୍ତୁ ପ୍ଲେ ଷ୍ଟୋର ମିଳିବ ନାହିଁ। ତ ଏଇଟା ଫାଷ୍ଟ ୱାର୍ଣ୍ଣିଂ ଦେଇଦେଇଛି ପ୍ଲେ ଷ୍ଟୋର, ଯଦି 30 ଦିନ ପରେ UC browser ନ ସୁଧରେ ତ ପରମାନେଣ୍ଟଲି UC ବ୍ରାଉଜରକୁ ବ୍ୟାନ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ରେକିଂ ନ୍ୟୁଜ୍, ଆପଣ ଏବେ ଆଉ ପ୍ଲେ ଷ୍ଟୋରରେ UC ବ୍ରାଉଜରକୁ ପାଇବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ, ଯାହାଦ୍ୱାରା ଆପଣ କିଛି ନୂଆ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ଏବେ ରୁହନ୍ତୁ।